ଦର୍ଶକ ବନ୍ଧୁ, ଗୋଟିଏ ରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ, ସରକାର, କୋର୍ଟ ଥିବା ଭଳି ଗଣତାନ୍ତ୍ରିକ ପ୍ରାଚୀର ଗୁଡ଼ିକ ଥିଲେ ମଧ୍ୟ ସେହି ରାଷ୍ଟ୍ରରେ ସବୁବେଳେ ସେନା କବଳରେ ହିଁ ସରକାର ଚାଲିଥାଏ ଏବଂ ଏମିତି ରାଷ୍ଟ୍ର ବୋଧେ ବିଶ୍ୱରେ ଗୋଟିଏ ହିଁ ରହିଛି, ଯାହାର ନାଁ ପାକିସ୍ତାନ। ପାକିସ୍ତାନର ସରକାର ସେନା ଦ୍ୱାରା କବଳିତ। ସେନା ଯାହା ଚାହେଁ, ପାକିସ୍ତାନ ସରକାର କୌଣସି ନା କୌଣସି ବାଟରେ ତାକୁ ପୂରଣ କରିବା ପାଇଁ ଆଗଭର ହୋଇଥାନ୍ତି। ଏହା ନହେଲେ ଶାସନରେ ଦେଖାଯାଏ ବିପର୍ଯ୍ୟୟ। ତେବେ ଏହିଭଳି ମଜବୁତ ପକଡ଼ ପାକିସ୍ତାନ ଆର୍ମିମାନଙ୍କର ପାକିସ୍ତାନ ସ୍ୱାଧୀନତା ପରଠୁ ରହିଥିଲା, କିନ୍ତୁ ପରଭେଜ ମୁଶାରଫଙ୍କ ଶାସନ କାଳରେ ଏହା ଆହୁରି ତୀବ୍ରତର ହୋଇଥିଲା ଏବଂ ତାପରେ ପାକିସ୍ତାନର ଅର୍ଥନୀତି, ସାମାଜିକ ନୀତି, ଶାସନ ଭାର, କୋର୍ଟ କଚେରୀ, ନିୟମ କାନୁନ ସବୁ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସେନା ହିଁ ନିୟନ୍ତ୍ରଣ କରିବା ଆରମ୍ଭ କରିଦେଇଥିଲା। ତେବେ ପାକିସ୍ତାନ ଦୃଷ୍ଟିକୋଣରୁ ଦେଖିଲେ ପାକିସ୍ତାନ ସେନାଙ୍କ ଏହି ଦବଦବାକୁ ଏବେ ଚ୍ୟାଲେଞ୍ଜ କରିବା ପାଇଁ ଆଗଭର ହୋଇ ଉଠିଛନ୍ତି ବିରୋଧୀ ଦଳମାନେ, ଯେଉଁମାନେ ଇମ୍ରାନ ଖାନ ସରକାରଙ୍କର ବିରୋଧୀ ଦଳ। ସେନା ବିରୁଦ୍ଧରେ ମୁହଁ ଖୋଲିବା ପାଇଁ ଏବେ ସାହସ ଜୁଟେଇଛନ୍ତି ନୱାଜ ସରିଫ ପାର୍ଟିର ସଦସ୍ୟମାନେ। ଅବଶ୍ୟ ଏହା ପାକିସ୍ତାନର ଆନ୍ତରିକ ମାମଲା, କିନ୍ତୁ ଭାରତ ପାଇଁ ତ ଏଟା ନୋ ବଲରେ ଫ୍ରି ହିଟ୍। କାରଣ ପାକିସ୍ତାନର ଅବସ୍ଥା ସେନା ଏବଂ ସରକାରକୁ ନେଇ ଯେତେ ଦ୍ୱନ୍ଦ୍ୱାତ୍ମକ ହେବ, ସୀମାରେ ଆତଙ୍କବାଦର ପ୍ରାଦୁର୍ଭାବ ସେତିକି କମିବ। ଭାରତ ଅବଶ୍ୟ କୌଣସି ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ଖେଳାଇବାକୁ ଚାହେଁ ନାହିଁ, କିନ୍ତୁ ସମ୍ପ୍ରତି ଯେଉଁ ଘଟଣା ଦେଖାଦେଇଛି ତାହା ଅଭିନନ୍ଦନକୁ ନେଇ ହୋଇଛି। ଅଭିନନ୍ଦନ ଭାରତର ଜଣେ ବୀର ପାଇଲଟ, ଯିଏ ବାଲାକୋଟ ଷ୍ଟ୍ରାଇକ୍ ପରେ ପରେ ପାକିସ୍ତାନ ଭିତରକୁ ଯାଇ F-16 ବିମାନକୁ ଉଡ଼ାଇ ଦେଇଥିଲେ ଏବଂ ପରେ ପରେ ନିଜ ବିମାନ ଖରାପ ହେବା କାରଣରୁ ପାକିସ୍ତାନରେ ହିଁ ଲ୍ୟାଣ୍ଡ କରିଥିଲେ। ଅଭିନନ୍ଦନ ଧରା ପଡ଼ିଥିଲେ ପାକିସ୍ତାନ ସେନାଙ୍କ ହାତରେ। ଅବଶ୍ୟ ଭାରତ ଏଥିପାଇଁ ଖୁସି ଥିଲା ଯେ ଅଭିନନ୍ଦନ ଭଳି ଯେଉଁ ବୀର ପାଇଲଟ, ଯିଏ ପାକିସ୍ତାନର F-16 ବିମାନକୁ ନିଜର ମିଗ୍ 21 ଦ୍ୱାରା ଉଡ଼ାଇ ଦେଇଥିଲେ। ତାଠାରୁ ବେଶୀ ଦୁଃଖ ଥିଲା ଅଭିନନ୍ଦନ ପାକିସ୍ତାନ ଶିବିରରେ। ଅଭିନନ୍ଦନକୁ ଛଡ଼ାଇବା ପାଇଁ ଭାରତର ରକ୍ଷା ମନ୍ତ୍ରଣାଳୟ, ବିଦେଶ ମନ୍ତ୍ରଣାଳୟ ଏକ କରିଦେଇଥିଲା, କିନ୍ତୁ ଅପରପଟର ଦୃଶ୍ୟ ଥିଲା ଅତି ଚମତ୍କାର, ଯାହାକୁ ସଂସଦରେ ନୱାଜ ସରିଫ ପାର୍ଟିର ସାଂସଦ ଆୟଦ ସାଦିକ ସ୍ପଷ୍ଟ ରୂପରେ କହିଛନ୍ତି କି ଯେତେବେଳେ ଅଭିନନ୍ଦନ ଧରା ପଡ଼ିଥିଲେ, ସେତେବେଳେ ଭାରତୀୟ ସେନାର ନାଁ ଶୁଣି ପାକିସ୍ତାନ ଆର୍ମି ମୁଖ୍ୟ ବାଜୱାଙ୍କ ପାଦ କମ୍ପୁଥିଲା। ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେସି ସେନାଙ୍କୁ ଅନୁରୋଧ କରିଥିଲେ କି ଖୁଦା କି ବାସ୍ତେ ଅଭିନନ୍ଦନକୁ ଛାଡ଼ି ଦିଅନ୍ତୁ। ଏ ଥିଲା ଏକ ବିବୃତ୍ତି ଯାହା ଦୋହଲେଇ ଦେଇଥିଲା ପାକିସ୍ତାନ ସଂସଦରେ। ତତ୍କାଳୀନ ସଂସଦ ଚାଲୁଥିବା ବେଳେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ରୂପରେ ସଂସଦରେ ବୟାନ ଦେଇଥିଲେ କି ମାନବିକତା ଦୃଷ୍ଟିକୋଣରୁ ଆମେ ଅଭିନନ୍ଦନକୁ ଛାଡ଼ୁଛୁ, କିନ୍ତୁ ବାସ୍ତବିକ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆୟଜ ସିଦ୍ଦିକଙ୍କ କହିବା ଅନୁଯାୟୀ ଏହି ଘଟଣା ପରେ ପରେ ଭାରତୀୟ ସୈନ୍ୟଙ୍କର ଯେଉଁ ପ୍ରତିକ୍ରିୟା ରହିବ, ତାହା ପାକିସ୍ତାନକୁ ଉଡ଼େଇ ଦେବା ଭଳି ସାମର୍ଥ୍ୟ ରହିବ। ଏଣୁ ଏହି ଘଟଣାର ପରିକଳ୍ପନା କରି ବାଜୱାଙ୍କ ଝାଳ ବୋହୁଥିଲା, ପାଦ କମ୍ପୁଥିଲା। ପରିଶେଷରେ ସେମାନେ ଅଭିନନ୍ଦନକୁ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଘଟଣା ସେଠି ନୁହଁ, ଘଟଣା ରହିଛି ପାକିସ୍ତାନର ଅର୍ଥନୀତିକୁ ନେଇ। ପାକିସ୍ତାନର ଅର୍ଥନୀତି ଦୋହଲି ଯାଇଛି ଆଉ କୌଣସି ନା କୌଣସି ବାଟରେ ଏହି ଅର୍ଥନୀତିକୁ ଚଳାଇଥାନ୍ତି ପାକିସ୍ତାନ ଆର୍ମି। ଏବେ ବର୍ତ୍ତମାନ ଅର୍ଥନୀତି ବିଗିଡ଼ିଯିବା ଦୃଷ୍ଟିକୋଣରୁ ସାମାଜିକ ଦୂରତ୍ୱ ବଢ଼ିଛି ସରକାରଙ୍କର ଏବଂ ଲୋକମାନଙ୍କ ମଧ୍ୟରେ। ଦ୍ୱିତୀୟ କଥା ହେଲା, ବିଦେଶୀ ଦଳମାନେ ଏହି କଥାକୁ ଫାଇଦା ଉଠେଇ ଏବେ ସରକାରଙ୍କ ଉପରେ ଆକ୍ରମଣ ତୀବ୍ର କରିଛନ୍ତି। ବିଭିନ୍ନ ପ୍ରକାର ବୟାନବାଜି ସରକାରଙ୍କ ବିରୁଦ୍ଧରେ କରିବାରେ ଲାଗିଛନ୍ତି। ଏପରିକି ଲଣ୍ଡନରେ ରହି ନୱାଜ ସରିଫ ମଧ୍ୟ ଅନେକ ପ୍ରକାରର ସରକାର ବିରୋଧୀ ବୟାନ ମଧ୍ୟ ଦେଇଛନ୍ତି। ତାଙ୍କ ପାର୍ଟିର ସାଂସଦମାନେ ସିଧାସଳଖ ସଂସଦରେ ସେନା, ଆର୍ମି, ପାକିସ୍ତାନ ଆର୍ମିଙ୍କ ବିରୁଦ୍ଧରେ ସିଧାସଳଖ ମନ୍ତବ୍ୟ ଦେବା ପାଇଁ ପଛଉନାହାନ୍ତି। କିନ୍ତୁ ଅସଲରେ ଏପଟେ ବ୍ରହ୍ମୋସ ମିସାଇଲର ଚିନ୍ତାରେ ଡୁବି ଯାଇଥିଲେ ପାକିସ୍ତାନ ଆର୍ମି। ଭାରତୀୟ ସେନା ବ୍ରହ୍ମୋସ ତ ରେଡି କରିଦେଇଥିଲା। ତେଣୁ ବ୍ରହ୍ମୋସ ଯଦି ପାକିସ୍ତାନ ଉପରକୁ ଛୁଟିଥାନ୍ତା, ତାହେଲେ ପାକିସ୍ତାନର ସବୁ ବଡ଼ ସହର ବ୍ରହ୍ମୋସର ନିଶାନାରେ ଅଟକିଥାନ୍ତା। ଏହି ଘଟଣା ଆନ୍ଦୋଳିତ କରିଥିଲା ସେନା ମୁଖ୍ୟ ବାଜୱାକୁ। କିନ୍ତୁ ଭାରତର ଡର ଥିଲା କି କାର୍ଗିଲ ସମୟରେ ଅଜୟ ଆହୁଜା ମଧ୍ୟ ସେଇଭଳି ସ୍ଥିତିର ସମ୍ମୁଖୀନ ହୋଇଥିଲେ। କୁହାଗଲା ଯେ ପାକିସ୍ତାନରେ ଅଜୟ ଆହୁଜାଙ୍କ ପ୍ଲେନ୍ ଲ୍ୟାଣ୍ଡିଂ କରିଥିଲା ଏବଂ ଆହତ ବା ଚୋଟ ପାଇବା କାରଣରୁ ଅଜୟ ଆହୁଜାଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ କୁହାଗଲା କି ପାଇଲଟ ଅଜୟ ଆହୁଜାଙ୍କୁ ଛୁରୀ ଏବଂ ବନ୍ଧୁକରେ ପାକିସ୍ତାନ ସେନା ହତ୍ୟା କରିଥିଲା। ଏମିତି କିଛି ଘଟଣାର ପୁନରାବୃତ୍ତି ନ ହେଉ ଅଭିନନ୍ଦନଙ୍କ କ୍ଷେତ୍ରରେ, ଏଥିପାଇଁ ସଜାଗ ଥିଲା ଭାରତୀୟ ସେନା ଆଉ ରେଡି କରିଥିଲା ବ୍ରହ୍ମୋସ। ତେବେ ଏସବୁ ଘଟଣା ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି କି ପାକିସ୍ତାନ ଏବେ ବିରୋଧୀ ଏବଂ ସରକାରଙ୍କ ମଝିରେ ଯେଉଁ ରଣନୀତି ରହିଛି, ତାହା ଦିଗହଜା ହୋଇ ଚାଲିଛି। ଗୋଟିଏ ପଟେ ନିଜ ଦେଶର ଆର୍ମିମାନଙ୍କୁ ଜବରଦସ୍ତ କାଉଣ୍ଟର କରିଥିବା ବେଳେ ସରକାର ଏଠିରୁ କେମିତି ମୁକୁଳିବେ, ସେଇ କଥା ମଧ୍ୟ ଚିନ୍ତା କରିପାରୁନାହାନ୍ତି। କାହିଁକି ଅଭିନନ୍ଦନଙ୍କ କ୍ଷେତ୍ରରେ ଯେତେବେଳେ ବ୍ରହ୍ମୋସର କଥା ଉଠିଲା, ସେତେବେଳେ ପାକିସ୍ତାନ ମଧ୍ୟ ଧୋକା ଖାଇଥିଲା ଅନ୍ୟମାନଙ୍କ ଠାରୁ। କାରଣ ପାକିସ୍ତାନ ଏହି ସମୟରେ ନିଜର ପରମ ବନ୍ଧୁ ଚୀନକୁ ସାହାଯ୍ୟ ମାଗିଥିଲା ଏବଂ ଭାରତୀୟ ସେନାଙ୍କର ଲୋକେସନର ଡାଟା, ସାଟେଲାଇଟ୍ ତଥ୍ୟ ମଧ୍ୟ ମାଗିଥିଲା। କିନ୍ତୁ ଚୀନ ମନା କରିଦେଇଥିଲା, କାରଣ ସେତେବେଳେ ଚୀନ ଏବଂ ଭାରତର ସମ୍ପର୍କ ଅତ୍ୟନ୍ତ ଭଲ ଥିଲା। ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନ ଆମେରିକାକୁ ମଧ୍ୟ ସାହାଯ୍ୟ ମାଗିଥିଲା, କିନ୍ତୁ ଏହାକୁ ଆନ୍ତରୀଣ ମାମଲା କହି ଆମେରିକା କହିଥିଲା, ଯଦି ଭାରତ ଉପରେ ପ୍ରତି ଆକ୍ରମଣ ହୁଏ, ତାହେଲେ ସବୁ F-16କୁ ଲକ୍ କରିଦିଆଯିବ। ଏପରିକି ସାଉଦି ଆରବିଆ, ତୁର୍କୀ ମଧ୍ୟ ଏ ଘଟଣାରେ ନିଜକୁ ଜଡ଼ିତ କରିବା ପାଇଁ ଆଗ୍ରହ ଦେଖାଇ ନଥିଲେ। ତେବେ ଏ ସମସ୍ତ ଘଟଣା ବିଫଳ ହେବା ପରେ ବ୍ରହ୍ମୋସର ମାଡ଼ରେ ବାଜୱାଙ୍କର ଭୟ, ତା ଛଡ଼ା ଏହି ଭୟ ଯୋଗୁଁ ତାଙ୍କର ପାଦ କମ୍ପିଥିଲା ଏବଂ ଝାଳ ବୋହୁଥିଲା ବୋଲି ନୱାଜ ସରିଫଙ୍କ ସାଂସଦ ଆୟାଜ ସିଦ୍ଦିକ ସ୍ପଷ୍ଟ ରୂପରେ କହିଥିବା ମଧ୍ୟ ଜଣାପଡ଼ିଛି। ତେଣୁ ପାକିସ୍ତାନର ଅସ୍ଥିରତା ଏବଂ ସରକାରଙ୍କର ରଣନୀତି ଏବେ ଦିଗହରା ହୋଇପଡ଼ିଥିବା ବେଳେ, ଯଦିଓ ଏହା ପାକିସ୍ତାନର ଆନ୍ତରୀଣ ମାମଲା, କିନ୍ତୁ ସୀମା ସହ ସବୁବେଳେ ସମ୍ପର୍କିତ ରହୁଥିବା ପାକିସ୍ତାନର ଏଭଳି ଅବସ୍ଥା ଦେଖି ଭାରତ ମଧ୍ୟ ନିଜର ଯୋଜନା ଏବଂ ରଣନୀତିକୁ ସଠିକ୍ ଭାବରେ ପରିଚାଳନା କରିବାର ଆଉ ଏକ ବାଟ ପାଇସାରିଛି। ତେଣୁ ଭାରତୀୟ ସୈନ୍ୟମାନେ ସବୁବେଳେ ଉଭୟ ଚୀନ ଏବଂ ପାକିସ୍ତାନକୁ କାଉଣ୍ଟର କରିବା ପାଇଁ ନିଜର ଯୋଜନା ପ୍ରସ୍ତୁତ କରି ରଖିଥାନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।